ସୁଧାରାଣୀଙ୍କ ଗଡ଼ରେ ରୂପେଶଙ୍କ ଶକ୍ତି ପ୍ରଦର୍ଶନ। ଗତକାଲି ସନ୍ଧ୍ୟାରେ ବିଜେଡି ପ୍ରାର୍ଥୀ ଶ୍ରୀ ରୁପେଶ ପାଣିଗ୍ରାହୀ କାଶୀନଗର ଫରେଷ୍ଟ ଛକ ଅଞ୍ଚଳରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ପ୍ରକାଶ ଥାଉ କି, କାଶୀନଗର ଫରେଷ୍ଟ ଛକ ଅଞ୍ଚଳରେ ଗତ ପୌର ନିର୍ବାଚନରେ ମୋଟ ତିନି ଗୋଟି ୱାର୍ଡରେ ବିଜେଡି କାଉନସିଲର ଜିତିଥିଲେ। ୱାର୍ଡ 11ରେ ଏନ୍ଏସି ଉପାଧ୍ୟକ୍ଷ ଶ୍ରୀ ରଘୁରାମ ସାହୁ, 12ରେ ବିଜେଡି ପ୍ରାର୍ଥୀ ଓ 13ରେ ବିଜେଡି ପ୍ରାର୍ଥୀ ଜିତିଥିଲେ। ହେଲେ ରାଜନୈତିକ ବାଧ୍ୟ ବାଧକତାରେ ଅଧ୍ୟକ୍ଷା ଥିବା ସୁଧାରାଣୀ ବିଜେପିକୁ ଚାଲିଗଲେ। ହେଲେ ଏହି ତିନି ଗୋଟି ୱାର୍ଡରେ ସୁଧାରାଣୀଙ୍କ ଅନ୍ଧ ସମର୍ଥକ ରହିଛନ୍ତି। ଏଣୁ ଗତକାଲି ରୂପେଶ ଏହି ଅଞ୍ଚଳରେ ବାଜା ବଜାଇ ଶହ ଶହ ସମର୍ଥକଙ୍କ ସହ ୱାର୍ଡ 11, 12, 13ରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଟାଉନ ସଭାପତି ଆର୍ ଚେଲାପତିଙ୍କ ନେତୃତ୍ୱରେ ୱାଇ ଧନଞ୍ଜୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗାବରା ତିରୁପତି, ଉପାଧ୍ୟକ୍ଷ ରଘୁରାମ ସାହୁ, ବ୍ଲକ ଅଧ୍ୟକ୍ଷା ବାଲା ସାଇୟମ୍ମା, ଜିଲ୍ଲା ପରିଷଦ ସଭ୍ୟା ରାଜଲକ୍ଷ୍ମୀ, ନାରୀନେତ୍ରୀ ମାନସୀ ପାଣିଗ୍ରାହୀ, କାଶୀନଗର ବର୍ଷା ପ୍ରିୟଦର୍ଶିନୀ, ରାକେଶ ପାଣିଗ୍ରାହୀ, କାଉନସିଲର ଜୀବରତ୍ନ କାଟିକି ରାମା ରାଓ, ବହୁ ନେତା କର୍ମୀ ଯୋଗଦେଇ ସୁଧାରାଣୀଙ୍କ ଗଡ଼ରେ ସାହି ସାହି ଓ ଘରକୁ ଘର ବୁଲି ଯୋଡ଼ିଶଙ୍ଖ ଦବାଇ ଭୋଟ ଦେବାକୁ ଅନୁରୋଧ କରିଥିଲେ। ନବୀନଙ୍କ ହାତମୁଠାକୁ ଟାଣ କରି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଇତିହାସ ରଚିବାକୁ ଲୋକମାନଙ୍କୁ ଅନୁରୋଧ କରିଥିଲେ। କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।